ଶୀତ ଲହରୀରେ ଥରୁଛି ସମଗ୍ର ଉତ୍ତର ଭାରତ। ଅନେକ ଅଞ୍ଚଳରେ ଶୀତ ପୂର୍ବର ରେକର୍ଡ ଭାଙ୍ଗିଛି। ଦେଶର ରାଜଧାନୀ ଦିଲ୍ଲୀରେ ଡିସେମ୍ବର ମାସରେ ଥଣ୍ଡା ସବୁ ରେକର୍ଡ ଭାଙ୍ଗି ଦେଇଛି। ଗତ 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସ ସବୁଠୁ ଅଧିକ ଥଣ୍ଡାର ମାସ ହୋଇଛି। ଶେଷ ଥର ପାଇଁ 1901 ମସିହାରେ ରାଜଧାନୀ ଦିଲ୍ଲୀରେ ଏଭଳି ଥଣ୍ଡା ଅନୁଭୂତ ହୋଇଥିଲା। ଦିଲ୍ଲୀରେ ସର୍ବନିମ୍ନ ତାପମାତ୍ରା 5.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ସର୍ବାଧିକ ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ରହିଛି। ଗତ 13 ଦିନ ହେବ ଦିଲ୍ଲୀରେ ଏଭଳି ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଦିଲ୍ଲୀ ଏନ୍ସିଆର୍ରେ ମଧ୍ୟ ଶୀତର ପ୍ରକୋପ ବଢ଼ିଛି। ଏନ୍ସିଆର୍ରେ ଆସନ୍ତା 31 ତାରିଖରୁ ପବନର ଗତି ବଢ଼ିପାରେ। ଡିସେମ୍ବର 31 ଓ ଜାନୁଆରୀ 1ରେ ଦିଲ୍ଲୀ ଏନ୍ସିଆର୍ରେ ବର୍ଷାର ସମ୍ଭାବନା ମଧ୍ୟ ରହିଛି। ପାଣିପାଗ ବିଭାଗ ଅନୁସାରେ ଦିଲ୍ଲୀରେ ପାରଦ ଆହୁରି ହ୍ରାସ ପାଇପାରେ। 1919, 1929, 1961 ଓ 1997 ମସିହାରେ ଡିସେମ୍ବର ମାସରେ ସର୍ବାଧିକ ତାପମାତ୍ରା 20 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, ରାଜଧାନୀ ଦିଲ୍ଲୀର ଥଣ୍ଡା ସବୁ ରେକର୍ଡ ପୂର୍ବର ଭାଙ୍ଗିଛି। ଗତ 100 ବର୍ଷ ଭିତରେ ଡିସେମ୍ବର ମାସରେ ସବୁଠୁ ଅଧିକ ଶୀତ ଅନୁଭୂତ ହୋଇଛି। କିଭଳି ଆପଣ ଦେଖୁଛନ୍ତି ଦିଲ୍ଲୀରେ ଶୀତର ପ୍ରଭାବ?
ଲୋଧି ଗାର୍ଡେନରେ ବର୍ତ୍ତମାନ ଅଛି। ଯଦି ଆପଣ କହିବେ ଶୀତଟାକୁ ଆପଣ କେମିତି ଦେଖୁଛନ୍ତି, ଆମେ ନିଶ୍ଚିତ ଭାବରେ ଅନୁଭୂତି କରୁଛୁ ଶୀତଟା କେମିତି। କାର୍ଯ୍ୟକ୍ରମ ବ୍ୟସ୍ତତା ଭିତରେ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଶୀତ ରହୁଛି, ଯେଉଁଭଳି ଭାବରେ ଆପଣ ପଢ଼ିଲେ ଆଙ୍କର ଲିଡ଼୍ରେ 100 ବର୍ଷର ଯେଉଁ ରେକର୍ଡ଼ ଭାଙ୍ଗୁଛି, ଯେମିତିକି ଆଜି ସକାଳୁ ଟେମ୍ପରେଚର ମିନିମମ୍ ଟେମ୍ପରେଚରଟା 5ଟା ବେଳେ ମପାଯାଏ ଏବଂ ମ୍ୟାକ୍ସିମମ୍ ଟେମ୍ପରେଚରଟା ଦିନ 2ଟା ବେଳେ ମପାଯାଏ। ସେଠାରେ ଆଜି ଯେତେବେଳେ 5ଟା 5 ଡିଗ୍ରୀ ଆଜି ସକାଳେ ଥିଲା, ବର୍ତ୍ତମାନ ଆଉ ଟିକେ କମିଛି ଏବଂ ତାପରେ ବଢ଼ିବାକୁ ଲାଗିଛି। ସେଇ ହିସାବରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁ ମ୍ୟାକ୍ସିମମ୍ ଟେମ୍ପରେଚରଟା ଯେତେବେଳେ 15 ଡିଗ୍ରୀ ହେଉଛି, ସେତେବେଳେ ଗ୍ୟାପ୍ଟା ଯେତେବେଳେ 10 ଡିଗ୍ରୀ ରହୁଛି, ତାପରେ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଯୋଗୁଁ ଯେଉଁଭଳି ଭାବରେ ଥଣ୍ଡା ପବନଟି ଅନୁଭୂତ ହେଉଛି, ବର୍ଫିଲା ପବନ ତା ସାଙ୍ଗକୁ ଆହୁରି ବଢ଼ୁଛି, ଯେଉଁଟାକୁ ଆମେ କହୁ ହାଡ଼ ଭଙ୍ଗା ଶୀତ ବା ଚିଲିଂ କୋଲ୍ଡ ନିଶ୍ଚିତ ଭାବରେ ଆମେ ଫିଲ୍ କରୁଛୁ। କିନ୍ତୁ ସମସ୍ତେ ଦିଲ୍ଲୀବାସୀ ପଜିଟିଭ୍ ଅଛନ୍ତି, ସମସ୍ତେ ଶୀତ କପଡ଼ା ପିନ୍ଧୁଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଗରମ ଖାଦ୍ୟ ଖାଉଛନ୍ତି, ଚା ଠୁ ଆରମ୍ଭ କରି ଥଣ୍ଡା ପାନୀୟ ପର୍ଯ୍ୟନ୍ତ। ଆମେ କହିପାରିବା we enjoy the winter in Delhi. ଆମ ସାଙ୍ଗରେ କିଛି ଲୋକ ଅଛନ୍ତି ଯେଉଁମାନେ ଦିଲ୍ଲୀରେ ସକାଳେ ଆସିକରି ଲୋଧି ଗାର୍ଡେନରେ କସରତ କରନ୍ତି। मैडम, 100 इयर्स का रिकॉर्ड टूटा है सर्दी, क्या कहेंगे?
इस बार तो सही में बहुत ज़्यादा सर्दी है, it's very cold. और अगर तापमान देखा जाए तो बांग्लादेश में इससे भी कम है, करीब 5 डिग्री है। तो जाहिर है कि लोगों को तकलीफ़ तो हो ही रही है, ख़ास करके जो बाहर फुटपाथ पे रहते हैं। मुझे लगता है कि सारा क्लाइमेट चेंज का इफ़ेक्ट है। बहुत ज़्यादा सर्दी और बहुत ज़्यादा गर्मी होना भी ठीक नहीं है, लेकिन ये फ़िलहाल तो कुदरत है, तो देखते हैं आगे क्या होता।
देखिए, जैसे दिल्ली में आज सुबह 5 बजे 5 डिग्री जब मिनिमम टेम्परेचर नापा जाता है और मैक्सिमम टेम्परेचर जाएगा जो फोरकास्ट हुआ है, कल था 15 डिग्री, आज रहेगा 14 डिग्री। और ये पूरा जो वीक है, कल जैसे सुबह टेम्परेचर 4 डिग्री होगा, दोपहर को 10 डिग्री होगा, तो ये 100 साल में सबसे कम है। Whether you enjoy the winter or you shiver?
No, it's a combination. मैं दोनों ही मुझे अच्छा लगता है। समर के कुछ चीज़ें अच्छे लगते हैं और विंटर ख़ास करके लोधी गार्डन में तो ठीक लगता है, लेकिन दिल्ली में आपको पता है कि पोल्यूशन बहुत ज़्यादा है, तो सर्दी की ये जो शीतलहर है प्लस जो चीज़ें हैं, तो थोड़ा सा एडजस्ट करना पड़ता है, लेकिन एडजस्टमेंट तो ज़िंदगी का नाम है।
एडजस्टमेंट ज़िंदगी का नाम है। हम कहते हैं कि we enjoy winter, लेकिन जो गरीब लोग हैं यहाँ पे सड़कों में रहते हैं, जिनके लिए कोई सुविधा नहीं है, वो जो कांपते हैं वो सर्दी में, उनके लिए क्या कहेंगे?
दिल्ली सरकार ने काफ़ी कुछ वैसे मदद करी हुई है, लेकिन लोगों को, आम लोगों को भी उठ के आना है आगे, क्योंकि जो लोग आपके लिए काम करते हैं और जो बाहर रह रहे हैं इस तरह से, तो इस बार शीतलहर में तो सही में बहुत ज़्यादा परेशानी हुई है। I think everybody should come out and donate, do whatever you can. छोटा सा कुछ भी आप कर सकें, एक एक बूंद से ही मतलब ओशन भरेगा। तो मुझे लगता है कि लोगों को और आगे आना चाहिए और ये बहुत गंभीर समस्या है जो लोग रात में रहते हैं।
ସୁନିତା, ଯେଉଁଭଳି ଭାବରେ ଆପଣ ଦେଖିଲେ ଲୋକଙ୍କ, କିଛି ଲୋକ ଏନ୍ଜୟ କରୁଛନ୍ତି, କିଛି ଲୋକ ଯେଉଁ ଗରିବ ଗରିବା ଲୋକ, ଯେଉଁମାନଙ୍କ ପାଖରେ ଘୋଡ଼େଇ ହେବା ପାଇଁ ସ୍ୱେଟରଟିଏ ବି ନାହିଁ, ସେମାନେ ନିଶ୍ଚିତ ଭାବରେ ସର୍ଦ୍ଦିରେ ବହୁତ କଷ୍ଟ ଅନୁଭୂତ କରିଥାନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ, ସମସ୍ତ ସୂଚନା ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ସିଧାସଳଖ ଆମକୁ ସୂଚନା ଦେଉଥିଲେ ଯେଭଳି ଭାବେ ଶୀତ ଲହରୀରେ ସମଗ୍ର ଉତ୍ତର ଭାରତ ଥରୁଛି ଏବଂ ପୂର୍ବର ସବୁ ରେକର୍ଡ ଭାଙ୍ଗିଛି ରାଜଧାନୀ ଦିଲ୍ଲୀରେ ଶୀତ। ତେଣୁ କିଭଳି ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ଦିଲ୍ଲୀରେ, କିଭଳି ସ୍ଥିତି ରହିଛି, ଅଧିକ ସୂଚନା ଦେଉଥିଲେ ଆମର ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ।